Hello guys, welcome to Rajendra University. ଜୁହାର, ଜୟ ମା ସମଲେଇ। ଆଜି ଆମେ ଦେଖମା ରାଜେନ୍ଦ୍ର ୟୁନିଭେର୍ସିଟି ବଲାଙ୍ଗିର ନ୍ୟୁ ବିଲ୍ଡିଂ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେ ବେ, ସବୁ ଜାଗା ଦେଖିପାରିବେ ଯେନ୍ ଜାଗା ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ହେଉଛି ଆମର ଫାର୍ଷ୍ଟ ଏଣ୍ଟ୍ରି କରବାର ଗେଟ୍। ତାରପରେ ଏଇଟା ଆଗ ଅଛି କନଫରେନ୍ସ ହଲ୍। କନଫରେନ୍ସ ହଲ୍ରେ ଆମର ଯେତେ ବି ସେମିନାର ମାନେ ହେସି, କନଫରେନ୍ସ ହଲ୍ରେ ହେସି। ଆଉ କିଛି ମିଟିଂ କନଫରେନ୍ସ ହଲ୍ରେ ହେସି, ସେମିନାର୍ସ ଥିଲେ ବି କନଫରେନ୍ସ ହଲ୍ ସେ। ଏଇଟା ମାନେ ହେଲା କ୍ଲାସରୁମ୍। କ୍ଲାସରୁମ୍ ମାନେ ହେଲା କ୍ଲାସ୍ କରାଯାଏସି ସବୁ କ୍ଲାସ୍। ଏଇଟା ହେଉଛି ଆମର ନ୍ୟୁ ବିଲ୍ଡିଂ, ରାଜେନ୍ଦ୍ର ୟୁନିଭେର୍ସିଟି ବଲାଙ୍ଗିର। ସାଇନ୍ସ ବାଲେମାନଙ୍କର କ୍ଲାସ୍ ଓଲ୍ଡ ବିଲ୍ଡିଂ, ପୁରୁଣା ବିଲ୍ଡିଂରେ ହେସି ଏବଂ ନ୍ୟୁ ବିଲ୍ଡିଂରେ ଆର୍ଟ୍ସ ବାଲେମାନଙ୍କର କ୍ଲାସ୍ ହେସି ଆଉ ପିଜି ବାଲେମାନଙ୍କର କ୍ଲାସ୍ ହେସି। ସୋ ଏଇଟା ସବୁ କ୍ଲାସରୁମ୍ ମାନେ ଅଛେ। କ୍ଲାସରୁମ୍ ମାନେ କ୍ଲାସ୍ ମାନେ ହେସି। ସବୁ କ୍ଲାସରୁମ୍ ମାନେ କି ଯାଇ ଯାଇ ସେପାରେଟ୍ ଦେଖାବା ତ ପସିବୁଲ୍ ନାଇଁ ସେ, ବହୁତ କ୍ଲାସରୁମ୍ ଅଛେ। ଏବଂ ଏଠାରେ ସବୁ ଡିପାର୍ଟମେଣ୍ଟ ଅଛେ। ଆଲଫାବେଟ୍ ୱାଇଜ୍ ଡିପାର୍ଟମେଣ୍ଟ ଗୁଡ଼ାକ ଅଛେ। ସବୁ ଡିପାର୍ଟମେଣ୍ଟର କ୍ଲାସରୁମ୍ ଅଛି ଏଠାରେ ଏବଂ ସବୁ ଡିପାର୍ଟମେଣ୍ଟ ବି ଦେଖାବାର ସମ୍ଭବ ନାଇଁ ହେଇପାରେ, କାଁ ବହୁତ ଡିପାର୍ଟମେଣ୍ଟ ଅଛି, ଯେପରି ସାଇନ୍ସ ଷ୍ଟ୍ରିମ୍ର ଡିପାର୍ଟମେଣ୍ଟ, ଆର୍ଟ୍ସ ଷ୍ଟ୍ରିମ୍ର ଡିପାର୍ଟମେଣ୍ଟ, ଯେପରି botany, zoology, physics, chemistry, mathematics, political science, English, Odia, ବହୁତ ମ୍ୟାଥମେଟିକ୍ସ, ଏମିତି ବହୁତ ଡିପାର୍ଟମେଣ୍ଟ ଅଛି, ଯେନ୍ଟା ସବୁ ଜାଗାକେ ଯାଇକରି ଦେଖାବାଟା ଅସମ୍ଭବ। କ୍ଲାସରୁମ୍ ମାନେକେ ଯେତେ ହେଇପାରବା ହେତେ ମୁଇଁ ଏ ଭିଡ଼ିଓ ମାଧ୍ୟମରେ ଦେଖାମି। ଭିଡ଼ିଓକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍। ଏଇଟା ସବୁ କ୍ଲାସରୁମ୍ ମାନତି କ୍ଲାସ୍ ମାନେ ହେସି। ଏଇଟା ହେଉଛି ରାଜେନ୍ଦ୍ର ୟୁନିଭର୍ସିଟିର ନ୍ୟୁ ବିଲ୍ଡିଂ, ସେକେଣ୍ଡ ଫ୍ଲୋର୍। ଦୁଇଟା ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍ ଆଉ ସେକେଣ୍ଡ ଫ୍ଲୋର୍। ସବୁ ସାଇଡ଼୍ ସିଢ଼ି ମାନେ ଅଛେ। ସିଢ଼ିରେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଆପଣମାନେ ଯାଇପାରିବେ। ମୁଇଁ UG second semester ପଢ଼୍ସି। ଲିଫ୍ଟ ବି ଲାଗିଛି, ଲିଫ୍ଟରେ ମଧ୍ୟ ଆପଣମାନେ ଯିବା ଆସିବା କରିପାରିବେ, କିନ୍ତୁ ମୁଇଁ ଗଲି ସିଢ଼ିରେ। ସିଢ଼ିରୁ କାହିଁକି କିନି ସିଢ଼ିରେ ବି ଆପଣମାନେ ଯାଇ ଆସି କରିପାରିବେ। ଲିଫ୍ଟରେ ଯିବା ଛାଡ଼ିକିରି ମୁଇଁ ଗଲି ସିଢ଼ିରେ। ସିଢ଼ିରେ ଲାଗିଛେ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍। ଆପଣ ସିଢ଼ିରେ ମଧ୍ୟ ଯାଇପାରିବେ, ଲିଫ୍ଟରେ ଯାଇପାରିବେ, କିନ୍ତୁ ମୁଇଁ ଯାଉଛେ ସିଢ଼ିରେ। ସିଢ଼ିରେ ଗଲି, ଲିଫ୍ଟରେ ଲାଗିଛି, ଦେଖିପାରୁଥିବେ। ଲିଫ୍ଟରେ ଆପଣମାନେ ଯା ଆସା କରିପାରିବେ। ଯେତେବେଳେ ଭିଡ଼ ଥିଲେ ଆମେ ସିଢ଼ିରେ ବି ଥରେ ଥରେ ଯିବା ଆସିବା କରସୁଁ। ଇନଫ୍ରାଷ୍ଟ୍ରକ୍ଚର ରାଜେନ୍ଦ୍ର ୟୁନିଭର୍ସିଟି ନ୍ୟୁ ବିଲ୍ଡିଂ ଭଲ୍, ବହୁତ ଭଲ୍ ଅଛେ। ଯଦି ଆପଣମାନେ କେନ୍ ୟୁନିଭର୍ସିଟି, କେନ୍ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍, ନିଶ୍ଚିତ ରୂପେ କମେଣ୍ଟ କରିବେ। ସବକର ଇଚ୍ଛା ଥିସି କି ଭଲ୍ କଲେଜ ୟୁନିଭର୍ସିଟିରେ ପଢ଼ବାର୍। ଆପଣମାନେ କେନ୍ ୟୁନିଭର୍ସିଟି, କେନ୍ କଲେଜରେ ପଢ଼ୁଛନ୍, ନିଶ୍ଚିତ ରୂପେ କମେଣ୍ଟ କରିବେ। ଭଲ୍ କଲେଜ ୟୁନିଭର୍ସିଟି ପଢ଼ବାର୍ ଲାଗି ନିଶ୍ଚିତ ରୂପେ 12thରେ ଭଲ୍ ମାର୍କ ପରସେଣ୍ଟେଜ୍ ଆନବାକେ ପଡ଼୍ସି। ଆନଲେ ହିଁ ଭଲ୍ କଲେଜ ୟୁନିଭର୍ସିଟି ମିଲ୍ସି। ସବୁ କଲେଜ ୟୁନିଭର୍ସିଟିରେ କିଛି ମେରିଟ୍ ଡିମେରିଟ୍ ଥିସି ଏବଂ ସବୁ ୟୁନିଭର୍ସିଟିରେ ଫ୍ୟାକଲ୍ଟି ପରମାନେଣ୍ଟ ଫ୍ୟାକଲ୍ଟି ନେଇଥାନ୍, କିଛି ଗେଷ୍ଟ ଫ୍ୟାକଲ୍ଟି ହିଁ ଚଳୁଥିସି। ଠିକ୍ ରାଜେନ୍ଦ୍ର ୟୁନିଭର୍ସିଟିରେ ମଧ୍ୟ କିଛି ମେରିଟ୍ ଡିମେରିଟ୍ ଅଛେ, ଯାହା ହେଲେ ବି ବହୁତ ଭଲ୍ ଅଛେ। ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍, ଦେଖିପାରୁଥିବେ ରାଜନୀତି ବିଭାଗ, ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ। ଏନ୍ତା ବହୁତଟେ ଡିପାର୍ଟମେଣ୍ଟ ଅଛେ, ଯେନ୍ଟା ସବୁ ଡିପାର୍ଟମେଣ୍ଟ ଦେଖେଇ ନେଇ ହୁଏ, ବହୁତ ଲମ୍ବା ଭିଡ଼ିଓ ହେବା। ତେଣୁ ଲାଗି ଯେତେ ବି କ୍ଲାସରୁମ୍ ଅଛେ ଆଉ ଡିପାର୍ଟମେଣ୍ଟ ଅଛେ, ସେତି ଦେଖେଇ ପାରବି। ପଢ଼ାପଢ଼ି ବହୁତ ଭଲ୍ ହେସି ଇନ। କ୍ଲାସରୁମ୍ ମାନେ ହଉଛେ ଯେତେ ବି ଅଛି ସୁବିଧା ହେତେ ବେଟର୍ ଅଛେ, କାଁ କିଛି ନା କିଛି ରାଜେନ୍ଦ୍ର ୟୁନିଭର୍ସିଟି ମେରିଟ୍ ଡିମେରିଟ୍ ଏନ୍ତା ରାଜେନ୍ଦ୍ର ୟୁନିଭର୍ସିଟି ବୋଲିନି, ବହୁତ ଗୁଡ଼ାଏ ୟୁନିଭର୍ସିଟି କଲେଜ ଅଛେ, କିଛି ନା କିଛି ମେରିଟ୍ ଡିମେରିଟ୍, ସୁବିଧା ଅସୁବିଧା ଥିସି। ହେଲେ ବି ଯେତେ ବି ଅଛେ ବହୁତ ଭଲ୍ ଅଛେ, ପଢ଼ାପଢ଼ି ଲାଗି ବହୁତ ଭଲ୍ ଅଛେ। ଇନଫ୍ରାଷ୍ଟ୍ରକ୍ଚର୍ ବି ନୂଆ ନୂଆ ବହୁତ ଭଲ୍ ଅଛେ ପଢ଼ବାର୍ ଲାଗି, ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ଲାଗି, ଆର୍ଟ୍ସ ଷ୍ଟୁଡେଣ୍ଟ, କମର୍ସ ସମସ୍ତଙ୍କ ଲାଗି ଭଲ୍ ଅଛେ। ଆଫ୍ଟର 12 ସବକର୍ ଇଚ୍ଛା ଥିସି ଭଲ୍ ୟୁନିଭର୍ସିଟି କଲେଜ କି ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଲିୟର୍ କରିକି ସେଣ୍ଟ୍ରାଲ୍ ୟୁନିଭର୍ସିଟିରେ ପଢ଼ବାର୍ ଲାଗି ଚାହେଁସନ୍। ବଟ୍ ଏକ୍ଜାମ୍ କ୍ଲିୟର୍ କଲା ପରେ, ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ୱାଲିଫାଏ କଲେ ସେ ସେଣ୍ଟ୍ରାଲ୍ ୟୁନିଭର୍ସିଟି ମିଲ୍ସି, ନାଇଁ ତ ନାଇଁ ମିଲେ। ତେଣୁ ଲାଗି ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ବାର୍ ସୁବିଧା ସବକେ ବି ନାଇଁ ମିଲେ। ଯେନ୍ମାନଙ୍କର ଭଲ୍ ସୁବିଧା ଥିସି, ଚାନ୍ସ ଥିସି, ଚାନ୍ସ ପଢ଼ବାର୍ ଲାଗି ମିଲ୍ସି।